ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କରୋନା କୋଭିଡ ଚାଲିଲା, ବର୍ତ୍ତମାନ ଆପଣଙ୍କର ବିଶ୍ୱାସ ମଧ୍ୟ ଅଭିବୃଦ୍ଧି ଘଟିଲା। 22/3/2020 ରବିବାର ଦିନ ବିଭିନ୍ନ ଗଣମାଧ୍ୟମରେ ମୁଁ କହିଥିଲି, ଯେଉଁ ଲୋକାଲ କର୍ଫ୍ୟୁ ହେଲା, କରୋନା ପାଇଁ ଭୟଭୀତ ହୁଅନ୍ତୁ ନା। ଆପଣ ପ୍ରଶ୍ନ କରୁତା ଲୋକ କାହିଁକି ମଲେ? ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, ହାର୍ଟ ଆଟାକ୍ରେ ମରୁଛନ୍ତି, କ୍ୟାନ୍ସରରେ ମରୁଛନ୍ତି, ମଦ୍ୟପାନ, କାହିଁ ସେ ଲିଷ୍ଟ ବାହାରୁନି। ଖାଲି ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ଖବର ଦେଇ ଭୟଭୀତ। ମୁଁ କହିଛି ଆପଣଙ୍କୁ, କରୋନା ଯେତିକି ଭୟଭୀତ ନାହିଁ, ଆପଣଙ୍କର ଭୟ ସେତେ ସଂକ୍ରମିତ ହୋଇଯାଇଛି। Fear became an epidemic. ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଜଗତର ନାଥ ଜଗନ୍ନାଥ, ମୁଁ ଆପଣମାନଙ୍କୁ କହିଥିଲି 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ରାହୁ ଯେତେବେଳେ ମିଥୁନ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ, କେତୁ ଧନୁ ରାଶିରୁ ବିଛା ରାଶିକୁ ସଞ୍ଚାର କରିବେ, ଯେଉଁଥିପାଇଁ ଇଏ ଆରମ୍ଭ ହେଇଥିଲା ତାର ଅନ୍ତ ଘଟିବ। ଚ୍ୟାଲେଞ୍ଜ ଦେଇ କହିଥିଲି, 100% କହିଥିଲି। ଆପଣ ଏବେ ବର୍ତ୍ତମାନ କହୁଛନ୍ତି ଆଜ୍ଞା 1% ହେଇଗଲାଣି, ସବୁ ହେଇଗଲାଣି। ଆଜ୍ଞା ଇଏ ହେଲା ଆମମାନଙ୍କର ଓଭର କନଫିଡେନ୍ସ। ବିଶ୍ୱାସ କରନ୍ତୁ, ଅତି ବିଶ୍ୱାସ କରନ୍ତୁ। Never love too much, never trust too much, never depend too much. The too much will hurt you so much. ପ୍ରତ୍ୟେକ କ୍ଷେତ୍ରରେ କରୋନା କୁହନ୍ତୁ, ଘରର ପାରିବାରିକ ସ୍ଥିତି କୁହନ୍ତୁ, କାହାକୁ ଭଲ ପାଇବା କଥା କୁହନ୍ତୁ, କିନ୍ତୁ ମୋର ଏଠି କହିବାର ଅର୍ଥ, ମୁଁ ହିଁ ଡିକ୍ଲେୟାର କରିଥିଲି ମୁଁ ପଦ ଲଗେଇଲେ ଅହମ୍ଭାବ ହେଇଯିବ। ଗୀତାରେ ମୁଁ କଥାକୁ ତ୍ୟାଗ କରାଯାଇଛି। ମୁଁ କହିଥିଲି ଆପଣମାନଙ୍କୁ ଗାଣିତିକ ହିସାବ ପ୍ରକାରେ ମୋର ସୀମିତ ଜ୍ଞାନ ଭିତରେ, ଯଦିଓ ତ ମୋତେ 74 ବର୍ଷରେ ମୁଁ ପଦାର୍ପଣ କଲି, 37 ବର୍ଷ ଜ୍ୟୋତିଷ ବିଦ୍ୟାକୁ ଗବେଷଣା କଲି, 20 ବର୍ଷ ଗଣମାଧ୍ୟମରେ କହିଲି। କ'ଣ କହିଲି? ମୁଁ କହିଲି ରଥଯାତ୍ରା ନିଶ୍ଚିତ ଭାବରେ ହବ। ଯେଉଁ ହଟଚମଟ ଦେଖିଲେ, ଅଗଷ୍ଟ 15 ଦିନ ପତାକା ଉତ୍ତୋଳନ ହବ, ବିଧାନସଭା ଲୋକସଭା ବସିବ, ସବୁ ହେଇସାରିଛି ଆଜ୍ଞା, ଆପଣ ଦେଖିଛନ୍ତି। ଉପନିର୍ବାଚନ, ବିହାର ନିର୍ବାଚନ ହବ, IPL game ହବ, ସବୁ ରେକର୍ଡ ହେଇକି ଟିଭିରେ ଅଛି ଆଜ୍ଞା। IPL game ହବ, ଜେଇ ଏଣ୍ଟ୍ରାନ୍ସ ହବ। ଭୟଭୀତ ଆପଣ ହେଇଗଲେ, ଭୟଭୀତ କରିଦିଆଗଲା। ଫେରେ 100ରୁ 100 ଆହୁରି ଆପଣଙ୍କୁ ମୁକ୍ତ କରିନାହାନ୍ତି ଆଜ୍ଞା। ଏଇ ଯେଉଁ ଲଢ଼େଇ ଚାଲିଛି କେନ୍ଦ୍ର ରାଜ୍ୟ କ୍ଷେତ୍ରରେ, କାରଣ ଆପଣ ମୋତେ କହିପାରିବେ କି ସାରା ପୃଥିବୀରେ ଆମେରିକାଠୁ ଆରମ୍ଭ କରିକି ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳଠୁ ସହରାଞ୍ଚଳ, ଗୋଟିଏ କାରଖାନା ଦେଖେଇ ଦେଇପାରିବେ କି? ଭଗବାନ ଯେଉଁଟାକି ଲକ୍ ତିଆର କରାହେଇଛି, ଚାବି ନାହିଁ। ତାଲା ତିଆର କରି ଚାବି ନଥାଇ କେବେ ତାଲା ତିଆର ହୁଏ? ତାଲା ତିଆର ହେଲେ ଚାବି ହବ, ଲକ୍ ହେଲେ ଅନଲକ୍ ହବ। ପ୍ରଥମେ ଲକଡାଉନ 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 କଲେ, ବର୍ତ୍ତମାନ ଅନଲକ୍ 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 କରି ତାଲା ଖୋଲିଦେଲେ। ଆଉ ବୋଧେ ତାଲାରେ ଲାଗିଯାଇଛି, ଖୋଲି ପାରିନି। ଆହୁରି ତିନିଟା ଅନ୍ୟ ଦେଶର ଅନ୍ୟ ପ୍ରଦେଶର ଖୋଲିଲାଣି। ଆମ ଓଡ଼ିଶାର ରହିଛି ଦେବାଳୟ, ପ୍ରେକ୍ଷାଳୟ, ଆପଣଙ୍କର ପିକ୍ଚର ହଲ୍, ଦେବାଳୟ, ପ୍ରେକ୍ଷାଳୟ, ଶିକ୍ଷାଳୟ। ଶିକ୍ଷାର ମାନ ଯେଉଁଠିକି ଗଲାଣି ଆପଣ ଜାଣିବେ। କିନ୍ତୁ ସବୁ ଖୋଲିବ ଆଜ୍ଞା। ଆପଣ 2021 ଯିବେ ନାହିଁ। ଆପଣଙ୍କୁ ଯେଉଁ ହନ୍ତସନ୍ତ କରାଗଲା, ମୁଁ ବାରମ୍ବାର କହିଛି, 2/12/2020 ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ାର ବଡ଼ଦାଣ୍ଡ ସାହି, ମୋର ବାସଗୃହ ରାଜକୁମାରୀ ନିବାସରେ ମାଗଣାରେ ଯେତେବେଳେ ଜନସାଧାରଣଙ୍କୁ ଜ୍ୟୋତିଷ ବିଚାର, ଜାତକ ବିଚାର ପାଇଁ ଘୋଷଣା କଲି, ଗଲି, ଆଶ୍ଚର୍ଯ୍ୟ ହେଇଗଲି। ଲୋକଙ୍କର ଯେଉଁ ସଂଖ୍ୟା ଦେଖିଲି, ମୁଁ ନିଜକୁ ନିଜେ ଚକିତ ହେଇଗଲି। ସେଠି ଆମ ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ଓଡ଼ିଆ କ୍ୟାଲେଣ୍ଡର ମାଗଣାରେ ଦିଆଯାଏ। ମାଗଣାରେ ବାଣ୍ଟିଲୁ, ବାଣ୍ଟୁଛୁ ଆମର ଶକ୍ତି ପ୍ରକାରେ। ସେଥିରେ ମୁଁ ସ୍ପଷ୍ଟ ଭାବେ ଲେଖିଛି, ଆପଣମାନେ ଭୟଭୀତ ହେଉଛନ୍ତି ନାଗାର୍ଜୁନ ବେଶ ପାଇଁ।
ହୁଅନ୍ତୁ ନା ଆଜ୍ଞା। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାହା ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ନିଶ୍ଚିତ ଭାବରେ ଦେଖିବେ, ଆଶ୍ଚର୍ଯ୍ୟ ହେଉଛି, କ'ଣ ଯୋଡ଼େ କ'ଣ ପଡ଼ିବ ଆଜ୍ଞା? ଦେଖିଲେ ପରା ଦଶହରା ରବିବାର ସୋମବାର 2 ଦିନ ପଡ଼ୁଛି, ଅମାବାସ୍ୟା 2 ଦିନ ପଡ଼ୁଛି, ପୂର୍ଣ୍ଣିମା 2 ଦିନ ପଡ଼ୁଛି। ତାହେଲେ ନାଗାର୍ଜୁନ ଭେଷର ତାତ୍ପର୍ଯ୍ୟ କ'ଣ? କାର୍ତ୍ତିକ ମାସରେ ପଞ୍ଚୁକ ଯେଉଁଦିନ 6 ଦିନ ପଡ଼େ, ସେଦିନ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହୁଅନ୍ତି। ବର୍ତ୍ତମାନ କଟକଣା ଭିତରେ ରହିଲେ, କଟକଣା ମୁକ୍ତ ହେବେ କେବେ? ସେଥିରେ ଲେଖିଛି, ପୁନରାବୃତ୍ତି କରୁଛି, ଦର୍ଶକ ବନ୍ଧୁ ଲେଖନ୍ତୁ, ଯୋଉ ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ମାଗଣାରେ ଆମେ କ୍ୟାଲେଣ୍ଡର ଦଉଛୁ, ସେଥିରେ ସ୍ପଷ୍ଟ ଭାବେ ଆମେ ଲେଖିଛୁ 15/11/2021, 15th November 2021, Kartik ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ, ପୁଣି ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ। ଦେଖିବେ ଆପଣ, ଆଉ କୌଣସି ନିଷେଧାଦେଶ ନଥିବ। କିନ୍ତୁ ନିର୍ବାଚନ ଚାଲିବ ଆଜ୍ଞା, ପୌର ନିର୍ବାଚନ, ତାକୁ ଦୃଷ୍ଟି ରଖି ସବୁ ନୀତି ନିୟମ ବଦଳିଯିବ। ତାର ପ୍ରାମାଣିକ ତଥ୍ୟ, 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। ତା ପୂର୍ବର ଘୋଷଣା 14/1/2021 ମକର ସଂକ୍ରାନ୍ତି ଦିନ ହରିଦ୍ୱାର ଠାରେ କୁମ୍ଭ ମେଳା ହେବ। ଲକ୍ଷ ଲକ୍ଷ ସାଧୁ ସନ୍ଥ ଭକ୍ତମାନଙ୍କର ଜନସମାଗମ ହେବ। ତେଣୁ ଭକ୍ତଙ୍କର ଆବେଗକୁ ନିଶ୍ଚିତ ଭାବେ ତା ପୂରଣ କରାହେବ। କହିବାର ତାତ୍ପର୍ଯ୍ୟ, ବିବାହ ବ୍ରତ କଟିଲା, ବିଭିନ୍ନ ପ୍ରକାର ନିଷେଧାଦେଶ ରହିଲା, 25, 20, 50 କରି ଚାଲିଲା। ପଞ୍ଜିକା ମିଶିବ 14/4/2021 ତାରିଖ ବୁଧବାର ଦିନ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ କୁହନ୍ତି ମେରୁ ସଂକ୍ରାନ୍ତି ବୋଲି, ସେଇ ପଞ୍ଜିକାରେ ମଧ୍ୟ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। କିନ୍ତୁ 2021 ମସିହାରେ ଆପଣ ଦେଖିବେ 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ସେଇ କ୍ୟାଲେଣ୍ଡର ପ୍ରକାର ଆମେ ଲେଖିଛୁ 42ଟି ବିବାହ ଯୋଗ ରହିଛି, 17ଟି ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ଯୋଗ ରହିଛି। ଆପଣ ବିବାହ ପାଇଁ ମଧ୍ୟ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ, ଭୟଭୀତ ହେବାର ନାହିଁ, ଆଉ କି ନିଷେଧାଦେଶ କରିପାରିବେ ନାହିଁ। କେବଳ ଜନହିତକର କାର୍ଯ୍ୟ ପାଇଁ ଆପଣ ସମର୍ଥନ କରିବେ। କିନ୍ତୁ ଆମେ ଯଦି ଆଜି ଆଲୋଚନା କରିବା ଭାଗ୍ୟଫଳ କାର୍ଯ୍ୟକ୍ରମ, କୋ ରାଶି ପାଇଁ ସୁଝିବ ଶୁଦ୍ଧି ଅଛି କି ନାହିଁ ଲେଖନ୍ତୁ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ଭାବେ ବିଚାର କରିବା, ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ଅତ୍ୟନ୍ତ ଶୁଭ, ମେଷ ଠାରୁ ଅଧିକ। ଶନି ଯୋଗକାରକ ଭାବରେ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଯୋଗକାରକ ଅବସ୍ଥାରେ ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବେ ଶନିଙ୍କ ଘରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ବୃଷ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅର୍ଥ ସମର୍ଥର କାରଣ ହେବ। ଯାର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner କାର୍ଯ୍ୟ କରୁଥିବା ଯୋଗୁଁ ପ୍ରଶଂସିତ ହେବେ। ଯେଉଁମାନେ କି କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅନେକ ଚାତକ ପରି ଥିଲେ, ସେଇ କମ୍ପାନୀ ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ।
ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବେକାରମାନଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ। କିନ୍ତୁ ଦିବା ସ୍ୱପ୍ନ ଦେଖିବେନି ଆଜ୍ଞା। ଦିବା ସ୍ୱପ୍ନ, ସରକାରୀ ଚାକିରି ନାହିଁ ଆଜ୍ଞା। ସରକାରୀ ଘୋଷଣା କରିସାରିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ଭଗବାନଙ୍କୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଘୋଷଣା କରୁଛି, ଯିଏ ଅନେଇକି ବସିଛି, ଯିଏ ଶୁଣୁଛି, Almighty, nobody is greater than the Almighty. ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ, ରହୁଥିବା ସ୍ଥାନଠୁ ବାଙ୍ଗାଲୋର ପର୍ଯ୍ୟନ୍ତ, ପଶ୍ଚିମ ଦିଗ ମହାରାଷ୍ଟ୍ର ପର୍ଯ୍ୟନ୍ତ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଯେଉଁମାନେ କି ଲେଆଉଟ୍ ଡିକ୍ଲେୟାର କରିଛନ୍ତି, କରୋନା ବେଳେ କାର୍ଯ୍ୟରତ ଥିଲେ, ଲିଷ୍ଟ ପବ୍ଲିଶ କରିଛନ୍ତି, ତା ପୁନର୍ବିଚାର ହେବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁମାନେ କି ଆଇନର ଯୋଗ୍ୟତା ହାସଲ କରିଛନ୍ତି, ବିଚାରପତି ହେବା ପାଇଁ ଲିଖିତ ପରୀକ୍ଷା ଦେଇସାରିଛନ୍ତି, ନିଶ୍ଚିତ ଭାବରେ ମନୋନୀତ ହେବେ। ଏପରିକି ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ପାଇଁ ସୂଚନା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଜଷ୍ଟିଫାଇଡ। ମୁଁ ଆପଣଙ୍କ ସହିତ ଏକମତ। କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ। Short temper for short while. କିନ୍ତୁ ଯେହେତୁ କି ଓଡ଼ିଶାର ରାଶି ନକ୍ଷତ୍ର 8/4 ପୁଷ୍ୟା କର୍କଟ, ଭାରତ ବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଆର୍ଥିକ ସ୍ଥିତି ଦୋହଲି ଗଲେ ମଧ୍ୟ ବଜାରରୁ ଋଣ ଉଠେଇବେ। ବିଧାନସଭା ଲୋକସଭାରେ ନୂତନ କ୍ୟାବିନେଟ ମିଟିଂ ବସିବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ଦେବା ପାଇଁ ଘୋଷଣାନାମା ଜାରି ହେବ। ବଜାରରୁ ଯେଉଁ ଋଣ ଉଠେଇବେ, ସରକାର ବର୍ତ୍ତମାନ gentleman in the rank, nothing in the bank, ନ ଉଠେଇଲେ ଚଳିପାରିବେନି। ଆପଣ ତ ନିଜେ ଜାଣିବେ ଆଜ୍ଞା। ବିଧାନସଭା ମାସେ ଆଗରୁ ବନ୍ଦ ହେଲା, ସାଂସଦ ବସୁନି, କାହିଁକି ନା ବଜେଟ ପଇସା ନାହିଁ, କରିବେ କ'ଣ? କିନ୍ତୁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରିଛନ୍ତି। ଯେହେତୁ କି କର୍କଟ ରାଶି 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ଓଡ଼ିଶାର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସୃଷ୍ଟିକର୍ତ୍ତା ଭଗବାନଙ୍କର ଆଶୀର୍ବାଦରୁ ନୂତନ କାର୍ଯ୍ୟକ୍ରମ ସୃଷ୍ଟି କରାଯିବ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ବଜେଟରେ ନିଅଣ୍ଟିଆ ବଜେଟ ସୃଷ୍ଟି କଲେ ମଧ୍ୟ ନିଶ୍ଚିତ ଭାବରେ ବଜାରରୁ ଋଣ ଉଠି ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଯେଉଁମାନେ କି ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି, ଯେଉଁମାନଙ୍କର ବେକାର ଅବସ୍ଥାରେ ହନ୍ତସନ୍ତ ହୋଇସାରିଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଯେହେତୁ କି ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି 20/11/2020 ତାରିଖ ଦିନ ଶନିଙ୍କ ସହିତ ଯୁକ୍ତ ହେଲେ, ଧନୁରାଶିରୁ ଦ୍ୱିତୀୟ ସ୍ଥାନକୁ ଗଲେ, କର୍କଟ ରାଶିଠାରୁ ସମସପ୍ତମ ହେଲେ। ସପ୍ତମ ସ୍ଥାନ ହେଲା ଅଂଶୀଦାର, ପାର୍ଟନରସିପ୍। ସପ୍ତମ ସ୍ଥାନ ହେଲା business partner and life partner. ଏଣୁ ଅବିବାହିତମାନଙ୍କ ପାଇଁ ବିବାହିତର ମଧ୍ୟ ସୁଯୋଗ ମିଳିବ। ଯେଉଁମାନଙ୍କର କର୍କଟ ରାଶି ନୂତନ ପଞ୍ଜିକା ପ୍ରକାରେ 14/4/2021 ତାରିଖ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 1/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ସୁନିଶ୍ଚିତ। କର୍କଟ ରାଶି ପାଇଁ ଆଜିର ଦିନଟି ମଧ୍ୟ ତୁଳନାତ୍ମକ ଭାବରେ ଯୋଜନା ପଥରେ ନିଜକୁ ନିୟୋଜିତ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ପାଇବେ। ମୁଁ ଆପଣମାନଙ୍କୁ କହିବି ଆଜ୍ଞା, ନୂଆ ବର୍ଷ ଆସୁଛି, ନୂଆ ବର୍ଷର ବାର୍ଷିକ ରାଶିଫଳ କହିବି। ପୁଣି 14/4/2021ରେ ଓଡ଼ିଆ ନୂଆ ବର୍ଷ ଆସୁଛି, ପୁଣି ବାର୍ଷିକ ଫଳ କହିବି। କିନ୍ତୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସିଂହ ଦୁଇ ପ୍ରକାର ଆଜ୍ଞା। କହିବାର ତାତ୍ପର୍ଯ୍ୟ, ବଣରେ ବୁଲିବା ସିଂହ, ଜନ୍ତାରେ ବୁଲିବା ସିଂହ, ପୋଷା ହେଉଥିବା ସିଂହ ଆପଣ ଦେଖିଥିବେ ଆଜ୍ଞା। ଆ ପୂର୍ବରୁ ପଞ୍ଚମ ବୃହସ୍ପତି ଥିଲା, ବଣରେ ବୁଲିବା ସିଂହ ପରି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। 20/11/2020 ପରେ ବୃହସ୍ପତି ପଳେଇ ଆସିଲେ ଷଷ୍ଠ ଘରକୁ, ଋଣ ରୋଗ ଶତ୍ରୁକୁ ନୀଚ ଅବସ୍ଥାରେ ବର୍ତ୍ତମାନ ଜନ୍ତା ଭିତରକୁ ପଳେଇ ଆସିଲେ। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ସମୟ ଭଲ ନାହିଁ। ଭୟଭୀତ କରୁନି, ସଚେତନ କରୁଛି। ଯେହେତୁ କି ହାତେ ମାପି ଚାଖେଣ୍ଡେ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅଶୁଭ ଥିବା ଯୋଗୁଁ ଆଶାନୁରୂପ ଶୁଭ ଫଳ ଆଜି ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ବିଷାକ୍ତ ଜନିତ ଖାଦ୍ୟ ରୋଗରେ ଆକ୍ରାନ୍ତ ହେବେ। ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରଭୁଙ୍କ ଆଶୀର୍ବାଦରୁ ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ମନେ ପକାନ୍ତୁ ଆଜ୍ଞା, every experience is a lesson and every loss is a gain. Postmortem discussion କରିବାକୁ ମୁଁ ଚାହୁଁନି। 2 ବର୍ଷ ହନ୍ତସନ୍ତ ହେଇଗଲେ, ଦୁଃଖ କାହାକୁ କହିପାରିଲେ ନାହିଁ, ଲୁହ ବଦଳରେ ରକ୍ତ କାନ୍ଦିଲେ, ପରିବାରରେ ମତାନ୍ତର ସୃଷ୍ଟି ହୋଇଥିଲା। ସିଏ ପାଷ୍ଟ ଆଜ୍ଞା। Time is also being three children, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଯେଉଁମାନେ ଆପଣଙ୍କୁ ଡରଉଛନ୍ତି, କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଗୋଟିଏ ଜିନିଷ ମନେ ରଖନ୍ତୁ, ଭଗବାନଠୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି, ନା ଜ୍ୟୋତିଷ ନା କିଏ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, କନ୍ୟା ରାଶି ପାଇଁ ଯେଉଁ ପରିସ୍ଥିତି ବଦଳିଛି, ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହଉନା କାହିଁକି, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବ। ଆରୋଗ୍ୟତା ଉପଲବ୍ଧି ହେବ। ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଯୋଜନା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବାସ୍ତବ ରୂପରେଖ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଚାଣକ୍ୟ ହିସାବରେ ନାମିତ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ ଦେଖାଦେବ। ପ୍ରଶାସନିକ ସ୍ତରରେ ମଧ୍ୟ ଅଦଳ ବଦଳ ଦେଖାଦେବ। ଭୂ ସମ୍ପତ୍ତି କ୍ରୟ କରିବେ, କିନ୍ତୁ ସାମାନ୍ୟ ଭାବରେ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଚନ୍ଦ୍ରଦୋଷ ଖଣ୍ଡନ ସକାଶେ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଆର୍ଥିକ ଅଭିବୃଦ୍ଧି, ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ମିଳିବ। ଅତିଥି ସତ୍କାର କରିବେ। ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଶାରୀରିକ ସୁସ୍ଥତା ବହୁମାତ୍ରାରେ ଉପଲବ୍ଧି ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି କ୍ରୟ କରିବେ। ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ଅଂଶ ଗ୍ରହଣ କରିପାରନ୍ତି। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା।
ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରି ଆସିଛନ୍ତି। ଏଣୁ ଶରଣାପନ୍ନ ସମର୍ପଣ ଭାବକୁ ଏକ ଦଫା କାର୍ଯ୍ୟକ୍ରମ ଭାବେ ନିଅନ୍ତୁ। ପୂର୍ବରୁ ଯେଉଁ ଘର କାର୍ଯ୍ୟ କରି ଆସୁଥିଲେ, ଅନିଶ୍ଚିତ ଦେଇ ଗତି କରୁଥିଲେ, ହନ୍ତସନ୍ତ ହୋଇଥିଲେ, ମନସ୍ତାପ ବଢ଼ିଯାଇଥିଲା, ତାର ଅନ୍ତ ଘଟିଛି। ଏଣୁ ଆଜିର ଶୁଭ ବେଳାରେ ଗୃହ ପ୍ରତିଷ୍ଠା ମଧ୍ୟ କରିବେ, ଗୃହ ପ୍ରବେଶ କରିବେ, ମୂଲ୍ୟବାନ ଅତ୍ୟାଧୁନିକ ଗୃହ ଉପକରଣ ଖରିଦ କରିବେ। ଆଜିର ଅମୃତ ବେଳାରେ ତାକୁ ବିନିଯୋଗ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ ମାନବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ ଦେବଗଣ ଜନ୍ମ ବେଳକୁ ବୁଧ ମହାଦଶା। ଏ ହିସାବ ନିକାଶ କରିବା ପାଇଁ କିନ୍ତୁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। 25 ମନେ ପକାଇ ଦେଉଛି, 25/1/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ, 25/1/2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୃହରେ କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ଆପଣଙ୍କ ସହିତ ବିଶ୍ୱାସ ଜମାଇ ଟଙ୍କା ନେଇଥିଲେ, ହଟ ଚମଟ ବା ଧମକ ଚମକ ଦେଖାଇଲେ, ସେମାନେ ଶରଣାପନ୍ନ ହେବା ସୁନିଶ୍ଚିତ। ଖାଲି ଆପଣ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମ ମୁଖମ ପଦମ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାର୍ଯ୍ୟସିଦ୍ଧି ମନ୍ତ୍ରକୁ ପଠନ କରିବେ, ଯନ୍ତ୍ରକୁ ପୂଜନ କରିବେ। ଏହା ସହିତ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଗୁପ୍ତ ଶତ୍ରୁମାନେ ଶରଣାପନ୍ନ ହେବେ, କ୍ଷମା ମାଗିବେ, ନେଇଥିବା ଅର୍ଥ ପର୍ଯ୍ୟାୟକ୍ରମରେ ଫେରସ୍ତ ଦେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।